ପର ଝିଅ ଘର ଭାଙ୍ଗେନା। ବିବାହ ପରେ ବି ଝିଅ ତା ବାପଘରେ ସବୁ କଥାରେ ମୁଣ୍ଡ ପୂରେଇବା କେତେଦୂର ଠିକ୍? ଆଲୋ ଏ ଅଲକ୍ଷଣୀ, କେଉଁଠି ମରିଗଲୁ ବା? ମୋ ପିଲା ଦୁଇଟା ଏତେ ଦିନ ପରେ ଆସିଛନ୍ତି, ତାଙ୍କ ପାଇଁ ଭଲ କରି କ'ଣ ଖାଇବାକୁ ଆଣେ। ବାପା ଲକ୍ଷେ ଦୁଇ ଲକ୍ଷ ଦେଲା ପରି ଝିଅ ଏଠି ମହାରାଣୀ ହେଇକି ବସିଛି। ରୋଷେଇ ଘରୁ ବାହାରି ଆସିବାକୁ ତୋ ସମୟ ହେଇନି କିଲୋ ପୋଡ଼ାମୁହିଁ? ମୋ ପିଲା ଦୁଇଟା ଭୋକରେ ଏଠି ଡହଳ ବିକଳ ହେଲେଣି, ଅଥଚ ଏ ରାଜଜେମାର ରୋଷେଇ ସରୁନି। ଶାଶୁଙ୍କ କଥାରେ ଝରି ଆସୁଥିବା ଅମାନିଆ ଲୁହଗୁଡ଼ାକୁ ପଣତକାନିରେ ପୋଛିଦେଇ ଖାଇବା ଧରି ଆସିଲା ମିଲି ତା'ର ଦୁଇ ନଣନ୍ଦଙ୍କ ପାଇଁ। ନଣନ୍ଦମାନେ କହି ହେଉଥାନ୍ତି, ଆଲୋ ବୋଉ, ତୁ ଯାହା କରୁଛୁ କରେ, ଏଇ ପରଝିଅକୁ କେବେ ମୁଣ୍ଡରେ ବସାଇବୁ ନାଇଁ। ପରଝିଅ ଘର ଭାଙ୍ଗିଦିଏ, ମନେରଖ, ସେଇ ଅନୁସାରେ ତାକୁ ଶାସନ କରୁଥିବୁ। ରାଜୁଟା ତ ଆମର ସରଳିଆ, କେତେବେଳେ ଏ ପୋଡ଼ାମୁହିଁ ତାକୁ କହି ବୋଲେଇ ଶିଖେଇ ତମ ବୁଢ଼ାବୁଢ଼ୀ ଦୁଇଟାଙ୍କଠୁ ଅଲଗା କରି ନେଇଯିବ ଯେ ତମେ ଦୁଇଟା ଏଇଠି ମାଙ୍କଡ଼ ପରି ପଡ଼ି ରହିଥିବ। ଏମିତି ଟିପ୍ପଣୀ ବୋଉ ଚାରୁଲତା ଦେବୀଙ୍କୁ ଦେଇ ଚାଲିଥାନ୍ତି ତାଙ୍କ ଅତି ଆଦରର ଗେହ୍ଲା ଝିଅ ରିତୁ ଆଉ ନିତୁ। ସେମାନଙ୍କ କଥାନୁଯାୟୀ ସବୁ ତୀର ଭଳି ମିଲିର ହୃଦୟକୁ ଚିରି ପକାଉଥାଏ। ହେଲେ ସେ ନିରୁପାୟ ଆଉ ସମ୍ପର୍କ ଡୋରିରେ ବନ୍ଧା। ସବୁ ଶୁଣି ନୀରବ ରୁହେ ମିଲି। କ'ଣ ଆଉ କରିବ, ସେ ଯେ ଗରିବ ଘରର ଝିଅ, ଆଉ ନଣନ୍ଦମାନେ କେତେ ବଡ଼ ଘରେ ବାହା ହୋଇଛନ୍ତି। ଶ୍ୱଶୁର ଖାଲି ଜିଦ୍ ଧରିଲେ ତାକୁ ବୋହୂ କରି ଆଣିବା ପାଇଁ, ନହେଲେ ଶାଶୁ କି ନଣନ୍ଦ କେହି ରାଜି ନଥିଲେ। ଶାଶୁ ଘରେ ପାଦ ଦେଲାଠାରୁ ତା ମୁଣ୍ଡରେ ଗୋଟେ କଳଙ୍କ ଯେ ସେ ପରଘର ଝିଅ, ଘର ଭାଙ୍ଗିଦେବ, କେବେ ସେ ଏ ଘରର ନିଜର ହୋଇପାରିବନି। ନଣନ୍ଦ ରିତୁ ଆଉ ନିତୁ ଏମିତି କହିବା ବେଳେ ଭୁଲି ଯାଆନ୍ତି ଯେ ସେ ବି କୋଉ ଘରର ବୋହୂ, ସେ ବି ଶାଶୁଘରେ ପରଝିଅ। ରାଜୁ ବି ସବୁ ବୁଝେ ଆଉ ଶୁଣି ଚୁପ୍ ରୁହେ, ପାରାଲିସିସ୍ରେ ପଡ଼ିଥିବା ବାପାଙ୍କ ମୁହଁ ଚାହିଁ। ତାର ବିଶ୍ୱାସ ଥାଏ ସେମାନେ ଦିନେ ନା ଦିନେ ବଦଳିବେ ନିଶ୍ଚୟ। ବାସ୍ ଏଇ ବିଶ୍ୱାସ ଟିକକରେ ସବୁ ସହିଯାଏ ଆଉ ମିଲିକୁ ବୁଝାଏ ସବୁ ସହିଯିବାକୁ। ବିତିଯାଏ ବର୍ଷ ମାସ ଦିନ, ହେଲେ ବଦଳେ ନାହିଁ ଶାଶୁ କି ନଣନ୍ଦଙ୍କର ମିଲି ପ୍ରତି ସ୍ୱଭାବ। ପ୍ରତି କଥାରେ ପରଝିଅ ବୋଲି ଖୁଣ୍ଟା ମିଳେ। ଶାଶୁଙ୍କର ମିଲିର ବାପଘର ପ୍ରତି ଅହେତୁକ ଟିପ୍ପଣୀ ଶୁଣି ଶୁଣି ମିଲି ଭିତରେ ଛଟପଟ ହୋଇ ବି ଚୁପ୍ ରୁହେ ସମୟକୁ ଅପେକ୍ଷା କରି। ଦିନମାନ ଯନ୍ତ୍ର ପରି କାମ କରିଚାଲେ। ସାହାଯ୍ୟର ହାତ କେବେ ବି ମିଳେନି ତାକୁ କି ଦେହ ଖରାପରେ ଆହା ପଦେ ଶୁଣିବାକୁ ମିଳେନି। ଶ୍ୱଶୁର ବିଛଣାରେ ପଡ଼ି ପଡ଼ି ସବୁ ଦେଖନ୍ତି ଆଉ ବୁଝନ୍ତି, କିନ୍ତୁ ଚୁପ୍ ରୁହନ୍ତି। ସେ ବି କ'ଣ କରିବେ? ହାତ ଗୋଡ଼ ତ ଚାଲୁନି, କିଏ ବା ତାଙ୍କୁ ଖାତିର କରୁଛି? ବୋହୂ କରି ଆଣିବା ବେଳେ କେତେ ସ୍ୱପ୍ନ ସେ ଭରି ଦେଇଥିଲେ ମିଲି ମନରେ। ବୋହୂ ନୁହେଁ ଝିଅ କରି ରଖିବେ। କିନ୍ତୁ ଭାଗ୍ୟରେ ଆଉ କିଛି ଲେଖାଥିଲା। ତାଙ୍କର ଉଚ୍ଚ ରକ୍ତଚାପ ଯୋଗୁଁ ପାରାଲିସିସ୍ର ରୋଗ ମାଡ଼ି ବସିଛି। ସେବେଠୁ ସେ ସେଇ ବିଛଣାରେ। କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଛଡ଼ା ଆଉ କିଛି ବାଟ ନଥିଲା। ବହୁତ ଭାବିଥିଲେ ମିଲିର ଭଲ ପାଇବା ତାଙ୍କର ସ୍ତ୍ରୀ ଆଉ ଝିଅକୁ ବଦଳାଇ ଦେବ। କିନ୍ତୁ ଭାବନା ତାଙ୍କର ଭାବନାରେ ହିଁ ରହିଲା। ମିଲି ଆଖିର ଲୁହ ଦେଖି ସେ ସହିପାରନ୍ତି ନାହିଁ। କେବଳ ସମବେଦନା ଛଡ଼ା ସେ ଆଉ କିଛି ଦେଇପାରନ୍ତିନି। ରାଜୁ ବି ସେ ବୋଉ ଆଉ ଭଉଣୀଙ୍କ କଥା ସହିପାରେନି ବୋଲି ଶନିବାର ଆସି ସୋମବାର ସକାଳ ସୁଦ୍ଧା ପୁଣି କର୍ମକ୍ଷେତ୍ରକୁ ପଳେଇଯାଏ। କିନ୍ତୁ ମିଲି ମୁଣ୍ଡ ପୋତି ସବୁ ସହିଯାଏ। ଥରେ ଶନିବାର ରାଜୁ ଘରେ ଥାଏ, ଦୁଇ ନଣନ୍ଦ ବି ଆସିଥାନ୍ତି। ଶ୍ୱଶୁରଙ୍କୁ ଜଳଖିଆ ଖୋଇ ଦେଉଥାଏ ମିଲି। ହଠାତ୍ ରିତୁ ଡାକ ପକାଇଲା, ଏ ବୋଉ, ଏ ନିତୁ, କୋଉଠି ଅଛ? ଆରେ ରାଜୁ, ଆସେ ଦେଖିବୁ ତୋ ସ୍ତ୍ରୀର କାରନାମା। ମିଲି ବି କିଛି ବିପଦର ଆଶଙ୍କାରେ ଧାଇଁଗଲା। ମିଲିର ଶ୍ୱଶୁର ସନାତନ ବାବୁ ଖାଲି ବିକଳରେ ଚାହୁଁଥାନ୍ତି। ବୁଝିଲା ବେଳକୁ ରିତୁର ଗୋଟେ ବଡ଼ ମୁଦି ସେ ସଫା କରିବା ବୋଲି କାଢ଼ିକି ଥୋଇଥିଲା, କିନ୍ତୁ ଆଉ ପାଉନି। ମିଲି ତା ଶୋଇବା ଘରକୁ ଯାଇଥିଲା, ସେ ହିଁ ଚୋରି କରିଛି। ହତବାକ ହୋଇଗଲେ ମିଲି ଆଉ ରାଜୁ ଏପରି ଆରୋପରେ। ମିଲି ବିକଳରେ କହୁଥାଏ, ନାଇଁ ଅପା, ମୁଁ ନେଇନି। ମୁଁ ଖାଲି ତମକୁ ଡାକିବାକୁ ଯାଇଥିଲି, ପଳେଇ ଆସିଲି। ମୁଁ ମୁଦି ଦେଖିନି। ଶାଶୁ ସଙ୍ଗେ ସଙ୍ଗେ ଗୋଟେ ଶକ୍ତ ଚାପୁଡ଼ା ଦେଲେ ମିଲି ଗାଲକୁ। ଆଲୋ ତୁ ଛୋଟଲୋକୀ ଘରର ଝିଅ, ମୋ ଝିଅ ମୁଦି ଚୋରି କରୁଛୁ? କୋଉଠି ରଖିଛୁ ବାହାର କର ଜଲ୍ଦି। ଶାଶୁଙ୍କର ଏ ଉଗ୍ର ରୂପ ଦେଖି ମିଲି କାନ୍ଦି କାନ୍ଦି ବିକଳରେ କହୁଥାଏ, ମୁଁ ସତ କହୁଛି, ମୁଁ ମୁଦି ଦେଖିନି। କିନ୍ତୁ କେହି ବି ତା କଥା ଶୁଣୁନଥାନ୍ତି। ମିଲିର ବାପଘର 14 ପୁରୁଷ ଉପରେ ବି ଗାଳି ଚାଲିଥାଏ। ରାଜୁ ଆଉ ସହି ନପାରି ମିଲିର ହାତ ଧରି ଘରୁ ପଳାଇ ଯିବାକୁ ବାହାରିଲା। ମିଲିର ଏ ଅବସ୍ଥା ଦେଖି ତାର ଶ୍ୱଶୁର ବି ରାଜୁକୁ କହିଲେ, ମିଲି ଉପରେ ଆଉ ଅଧିକ ଲାଞ୍ଛନା ଲାଗିବା ପୂର୍ବରୁ ତୁ ମିଲିକୁ ଏଠୁ ନେଇ ପଳା। ମୁଁ ବି ଆଉ କେତେଦିନ ବଞ୍ଚିବି? ଯାହାକୁ ଝିଅ କରି ରଖିବି ବୋଲି କଥା ଦେଇ ଆଣିଥିଲି, ତାକୁ ଆଜି ଚୋରଣୀ ସଜେଇ ଦିଆଗଲା। ଏସବୁ ଦେଖିବା ଆଗରୁ ମୁଁ ମରିଗଲିନି କାହିଁକି? ଯିବାକୁ ବାହାରିଥିଲେ ରାଜୁ ଓ ମିଲି। ରିତୁ ନିତୁ ଚୁପ୍ ହୋଇ ବସି ମଜା ଦେଖୁଥାନ୍ତି। ଶାଶୁ ସୋଫାରେ ବସି କହୁଥାନ୍ତି, ଆହାଲୋ, ଶ୍ୱଶୁର ବୁଢ଼ାର ବୋହୂ ପାଇଁ ପ୍ରେମ ଉଛୁଳି ପଡ଼ୁଛି। ଏଇ ଦୁଇଟା ଯାଆନ୍ତୁ ଏଠୁ, ମୋ ଦୁଇ ଝିଅ ଅଛନ୍ତି, ମୋ କଥା ବୁଝିବେ। ମିଲି ଆଖିରେ ଲୁହ ଧରି ଘରୁ ବାହାରି ଯାଉଥାଏ। ହଠାତ୍ ଚାରୁଦେବୀ ମୋ ଛାତିଲୋ ଛାତିଲୋ କହି ତଳେ ପଡ଼ିଗଲେ। ଏତିକି ଶୁଣି ରାଜୁ ଆଉ ମିଲିର ପାଦ ଅଟକିଗଲା। ଦୌଡ଼ି ଯାଇ ଦେଖିଲେ ଶାଶୁ ତଳେ ପଡ଼ି ଅଚେତ ହୋଇଯାଇଛନ୍ତି। ସଙ୍ଗେ ସଙ୍ଗେ ଦୁହେଁ ମିଶି ମେଡ଼ିକାଲ ନେଇଗଲେ। ଦୁହେଁ ନଣନ୍ଦ କାମର ବାହାନା ଦେଖେଇ ଶାଶୁଘରକୁ ପଳେଇଲେ। ଟଙ୍କା 3 ଲକ୍ଷ 10 ଦିନ ଭିତରେ ଯୋଗାଡ଼ ହେଲେ ଚାରୁଦେବୀଙ୍କ ଅପରେସନ୍ ହେବ ବୋଲି ଡକ୍ଟର କହିଲେ। ତେଣୁ ରାଜୁ ଆଉ ଚାରୁ ଟଙ୍କା ଯୋଗାଡ଼ରେ ଲାଗିପଡ଼ିଲେ। ତଥାପି ଚାରୁଦେବୀ ବଖାଣି ହେଉଥାନ୍ତି, ମୋ ଦୁଇ ଝିଅ ମୋ ଅପରେସନ୍ ପାଇଁ ଟଙ୍କା ଦେବେ। ହେଲେ ଝିଅମାନେ ବୋଉ ଦେହ ଖରାପ ହେବା ଦିନଠୁ ଥରେ ଆସି ଦେଖି ଯାଇଥିଲେ। ମିଲି ତା ବାପା ମାଆଙ୍କର ଗୋଟେ ଝିଅ ହୋଇଥିବା ହେତୁ ତାଙ୍କର କିଛି ଜମି ବିକି ଆଉ କିଛି ରାଜୁ ତା ଆଡ଼ୁ ଟଙ୍କା ଯୋଗାଡ଼ କରି ଚାରୁଦେବୀଙ୍କର ଅପରେସନ୍ କରାଇଲେ। ଆଉ ସେ ମଧ୍ୟ ସୁସ୍ଥ ହେଇ ଘରକୁ ଫେରିଲେ। ଘରକୁ ଆସିଲା ପରେ ମିଲି ଶାଶୁଙ୍କର ବହୁତ ଭଲ ଭାବେ ଯତ୍ନ ନେଉଥାଏ। ଯେଉଁ ଝିଅ ଦୁଇ ଜଣଙ୍କୁ ମୁଣ୍ଡରେ ବସେଇଥିଲେ ସେ ଦୁହେଁ ଦେଖା ନଥିଲେ। ଏମିତିରେ ଆହୁରି 10 ଦିନ ବିତିଗଲା। ରାଜୁ ଆସି କହିଲା, ବୋଉ, ବୋଉ, ତୋ ଦେହ ତ ଭଲ ହୋଇଗଲାଣି। ମିଲି ଚୋରଣୀର ଆଉ ଏଠି କି କାମ? ମୁଁ ତାକୁ ନେଇକି ଯାଉଛି। ଚାରୁଦେବୀ କହିଲେ, ହଁ ହଁ, ନେଇଯା ତୋ ସ୍ତ୍ରୀକୁ। ସେ ତ ପର ଝିଅ, ସେ କାହିଁକି ଏଠି ରହିକି ମୋ ସେବା କରିବ? ହେଇଲୋ ପୋଡ଼ାମୁହିଁ, ମୋ ଭଳି ଖରାପ ଶାଶୁକୁ ବଞ୍ଚାଇବା ପାଇଁ ତୋ ବାପାର ଜମି ବିକିବା କ'ଣ ଦରକାର ଥିଲା? ମୋତେ ଭଲ କଲେ ତୋର କି ଲାଭ? ମୋତେ ସେବା କରି ଭଲ କରିବା ପରେ ତୋର ଯଦି ତୋ ସ୍ୱାମୀ ସହ ଯିବାର ଥିଲା, ତାହେଲେ ତୁ ମୋତେ ଭଲ କ'ଣ ପାଇଁ କରୁଥିଲୁ? ସେତିକିବେଳେ ଋତୁ ନିତୁ ଘରକୁ ପଶି ଆସି କହିଲେ, ଦେଖିଲୁ ବୋଉ, ସେ ପରଘରୀ ତୋ ପୁଅକୁ ଶିଖେଇ କେମିତି ଘରଟିକୁ ଭାଙ୍ଗିଦେଲା। ଚାରୁଦେବୀ ଉତ୍ତର ଦେଲେ ରାଗିକି, ଚୁପ୍ କର ତୁମେ ଦୁହେଁ। ମିଲି ପର ଝିଅ ନୁହେଁ, ସେ ମୋ ଝିଅ। ତମେ ବାହା ହୋଇସାରିବା ପରେ ସବୁବେଳେ ମୋ ଘର କଥାରେ ମୁଣ୍ଡ ପୂରାଉଛ। ଯାଅ, ନିଜ ଘର କଥା ବୁଝିବ। ବୋଉ ଅପରେସନ୍ ପାଇଁ ଟଙ୍କା ଦରକାର ବେଳେ ତମେ ଭୁବନେଶ୍ୱରରେ ଜାଗା କିଣୁଥିଲ, ଆଉ ସେ ତା ବାପାର ଜମି ବିକ୍ରି କରି ମୋତେ ବଞ୍ଚେଇଲା। ସେ ପର ଝିଅ ନା ତମେ ପର ହୋଇଗଲ? ସବୁ ବୋହୂ ପର ଝିଅର ଭାବନା ମନରେ ରଖନ୍ତିନି। ତମ ଦୁହିଁଙ୍କ କଥାରେ ମୁଁ ତାକୁ ବହୁତ ହତାଦର କରିଛି, ହେଲେ ଆଉ ନୁହେଁ। ଚାରୁଦେବୀଙ୍କ ମୁହଁରୁ ଏସବୁ ଶୁଣି ସନାତନ ବାବୁ, ରାଜୁ ଆଉ ମିଲି ଖୁସିରେ ପରସ୍ପର ମୁହଁକୁ ଚାହୁଁଥାନ୍ତି। ରାଜୁ ପ୍ରଶ୍ନ କଲା, ହେଲେ ବୋଉ, ତୁ ଏସବୁ କେମିତି ଜାଣିଲୁ? ଚାରୁଦେବୀ ଉତ୍ତର ଦେଲେ, ଯିଏ ଖୋଲା ମନରେ ଉପକାର କରେ, ସେ ଯେତେ ଲୁଚାଇଲେ ବି ସେ କଥା କେବେ ବି ଜଣା ପଡ଼ିଯାଏ। ତୁମେ ଦୁହେଁ କଥା ହେଲା ବେଳେ ମୁଁ ଶୁଣି ନେଇଥିଲି। ଚାରୁଦେବୀ ପୁଣି କହିଲେ, ଏ ରିତୁ ଆଉ ନିତୁ, ମନେ ରଖ, ଆଜିଠୁ ଆଉ କେବେ ବି ମୋ ଘର କଥାରେ ମୁଣ୍ଡ ପୂରେଇବନି କି ମିଲି ଆଉ ପର ଝିଅ ବୋଲି କହିବନି। ସେ ଆଜିଠୁ ମୋ ଝିଅ, ବୋହୂ, ସବୁ କିଛି। ଲଜ୍ଜା ଆଉ ଅନୁତାପରେ ରିତୁ ନିତୁ ସେ ଘରୁ ଚାଲି ଯାଇଥିଲେ। ମିଲିକୁ ଜାବୁଡ଼ି ଧରି ଚାରୁଦେବୀ କହୁଥାନ୍ତି, ବୁଝିଲ ରାଜୁ ବାପା, ତମେ ସତ କହୁଥିଲ, ପର ଝିଅ କେବେ ଘର ଭାଙ୍ଗେନା। ଆମ ବ୍ୟବହାର ହିଁ ତାକୁ ପର କିମ୍ବା ନିଜର ବନାଏ। ସନାତନ ବାବୁ, ରାଜୁ ଆଉ ମିଲି ସମସ୍ତେ ଖୁସି ହେଲେ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏହି ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ। Thank you.